ଅବନ୍ତୀ ଦାସ ବିଜୁ ଜନତା ଦଳ 4023 ଖଣ୍ଡ ଭୋଟ ପାଇଛନ୍ତି। ସୂର୍ଯ୍ୟବଂଶୀ 15 ରାଉଣ୍ଡରେ 4025ଟି ଭୋଟ ପାଇଛନ୍ତି। ବାବା ହରେକୃଷ୍ଣ କଂଗ୍ରେସ ପାର୍ଟି 163 ଖଣ୍ଡ ଭୋଟ ପାଇଛନ୍ତି। ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ 276 ଖଣ୍ଡ ଭୋଟ ପାଇଛନ୍ତି। ଏ ହେଉଛି 15 ରାଉଣ୍ଡର ଭୋଟ ଗଣତିର ରିପୋର୍ଟ। ଆପଣଙ୍କ ପାଖରେ ପୁରା ତଥ୍ୟ ସାମ୍ନାରେ ରହିଛି। 59,393 ଖଣ୍ଡ ଭୋଟ ପାଇଛନ୍ତି ଅବନ୍ତୀ ଦାସ। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 7423ଟି ଭୋଟ ମିଳିଛି ବର୍ତ୍ତମାନ ସୁଦ୍ଧା। କଂଗ୍ରେସର ପ୍ରାର୍ଥୀ ବାବା ହରେକୃଷ୍ଣଙ୍କୁ 2914 ଖଣ୍ଡ ଭୋଟ ମିଳିଛି ଏବଂ 15 ରାଉଣ୍ଡ ସୁଦ୍ଧା ଆଗରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି। ଆଉ ମାତ୍ର ତିନୋଟି ରାଉଣ୍ଡ ରହିଲା ଦର୍ଶକ ବନ୍ଧୁ, ଏ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। 67,056 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟବଂଶୀ ପାଇଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା 8000ରୁ 8000, ପ୍ରାୟ 8000 ଭୋଟରେ ଆଗୁଆ ଅଛନ୍ତି। 7423 ଖଣ୍ଡ ଭୋଟ ସ୍ୱାଧୀନ ପ୍ରାର୍ଥୀ ନେଉଛନ୍ତି। 2914 ଖଣ୍ଡ ଭୋଟ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ଯାଉଛି। 59,000 ଭୋଟ ବିଜୁ ଜନତା ଦଳ ପାଖକୁ ଯାଉଛି। ତ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହେଉଛି ଯେ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀଙ୍କର ଭୋଟ ଯଦି ମିଶିଯାଏ, ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାତ୍ର ଅଳ୍ପ କିଛି ଭୋଟରେ ଆଗୁଆ ଅଛନ୍ତି।